ଆମର ଭୁଲ କେଉଁଠି ରହିଲା ଯେ ଆମେ ଷ୍ଟାଣ୍ଡ କ୍ଲିୟର କରିବୁ? ଚାଷୀ ଉତ୍ପାଦିତ ଧାନକୁ ରାଜ୍ୟ ସରକାର ଉଠେଇବ, ଏ ଏକ ଷ୍ଟାଣ୍ଡ। ରାଜ୍ୟ ସରକାର ଧାନ ଉଠାଇବାରେ ବିଳମ୍ବ କରିଥିବା କାରଣରୁ ନବୀନ ବାବୁ କ୍ଷମା ମାଗନ୍ତୁ, ସୁଭାଷ ବାବୁ କ୍ଷମା ମାଗିବାର ଆବଶ୍ୟକତା ନାହିଁ। କାରଣ ଆମେ ଧାନ ଉଠାଇ ପାରିଲୁ ନାହିଁ, ଅପାରଗ ସରକାର, ଆମକୁ କ୍ଷମା ଦିଅନ୍ତୁ। 3 ତାରିଖ ଆପଣଙ୍କର 9 ତାରିଖ 3 ମାସରେ ମାନ୍ୟ ସାଂସଦ ଭର୍ତ୍ତୃହରି ମହତାବଙ୍କ ପ୍ରଶ୍ନୋତ୍ତରରେ କେନ୍ଦ୍ର ସରକାର, କେନ୍ଦ୍ର କୃଷିମନ୍ତ୍ରୀ ଯେଉଁ ରିପ୍ଲାଏ ଦେଇ, ସିଭିଲ୍ ସପ୍ଲାଇ ମିନିଷ୍ଟର ଯେଉଁ ରିପ୍ଲାଏ ଦେଇଛନ୍ତି, ଘରେ ଘରେ ପାଖରେ ପାଖରେ ଚାଷୀର ସୁବିଧାଜନକରୁ ମଣ୍ଡି କରିବାର ଆବଶ୍ୟକତା ଅଛି ଏବଂ ସବୁ ଧାନ ଉଠାଇବାର ବ୍ୟବସ୍ଥା କରାଯାଇଛି। କୌଣସି ଜାଗାରେ ଇରିଗେଟେଡ଼, ନନ୍ ଇରିଗେଟେଡ଼, 13 19ର ବ୍ୟବସ୍ଥା ନାହିଁ। ତେଣୁ ଆଜି ପର୍ଯ୍ୟନ୍ତ ଯେଉଁ ଆମେ ତିନିଟା ପ୍ରଶ୍ନ କରୁଛୁ, ଆଜି ପର୍ଯ୍ୟନ୍ତ ମଣ୍ଡିରେ ଧାନ କେତେ ଅଛି, ଆପଣ ଲ୍ୟାପ୍ସ ହେଇଥିବା ଟୋକନକୁ ରିଜେନେରେଟ୍ କରିବେ, ଧାନ ଉଠେଇବେ, କେବେ ସୁଦ୍ଧା ଉଠେଇବେ? ଏ କଥା କହିବା କ'ଣ ଭୁଲ ଯେ ଏଇଟା ପାଇଁ ସାନିଟାଇଜର, ଲୋକ ସାନିଟାଇଜରରେ ଲୋକ ମରନ୍ତି ନାହିଁ, ଏଇଟା ପିଇଲେ ମରିବ। ସେ ମଦ ପିଇକି ଲୋକ ଆକ୍ସନ୍ କଲା ଯେଭଳି ଭାବରେ ଚିନ୍ତାକୁ ଦୋଷ ବୋଲେ ସମୟଟାକୁ କଠିନ ମୁହୂର୍ତ୍ତକୁ ଭୁଲେଇବା ପାଇଁ। ଏଣେ ଚାଷୀମାନେ କହୁଛନ୍ତି ତୁମକୁ ଆମେ ଭୋଟ ଦେଇ ଜିତେଇଛୁ, ତୁମେ ଆମକୁ ଭୋଟ ଫେରାଅ, କିଏ ମାଧ୍ୟମରେ ଫେରାଇବେ? ନ୍ୟାଯ୍ୟ ଅଧିକାର ତୁମ ପାଇଁ ଲଢ଼େଇ ଲଢ଼ୁଛି, ଏ ପର୍ଯ୍ୟନ୍ତ ଯାଇପାରେ, ଏ ବାର୍ତ୍ତା ଦେଇଛନ୍ତି। କେଉଁଠି ଭୁଲ କଲେ ଯେ କ୍ଷମା ମାଗିବେ? ସେମାନେ ଏ ରକମର ଭୁଲ କାହିଁକି କରୁଛନ୍ତି? ବିଧାନସଭା ବିଧାନସଭାରେ ଚାଲେ। ନବୀନ ବାବୁ ଘରେ ରହିକି ବିଧାନସଭା ଚଲେଇବେ? ବଜେଟ୍ ଉପସ୍ଥାପନା ହେଲେ ଭାରତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସିବେ ନାହିଁ? ତମେ ପୁରୀ ଗଲ, କଟକ ଗଲ, ସୁନ୍ଦରଗଡ଼ ଗଲ, ସବୁ ଜାଗା ଯାଉଛ, ତୁମକୁ କରୋନା ହେଉନାହିଁ? ପ୍ରଫୁଲ୍ଲ ମଲ୍ଲିକ ଯାଇକି ରାସ୍ତାରେ ବିରିବରା ଖାଉଛନ୍ତି, ତାଙ୍କୁ କରୋନା ହେଉନାହିଁ? ଯାଇକି ବିଧାନସଭା ଛାଡ଼ିକି ସେ ଲୋକସଭା ଭବନରେ ବସିବେ? ଆମେ କହିସାରିଛୁ, ଭୁଲ ଯଦି ହେଇଛି ବିଧାୟକକୁ ସସ୍ପେଣ୍ଡ କର, ନହେଲେ ଆଇନ ତା ବାଟରେ ଯିବା ପାଇଁ ଥାନାକୁ ଦିଅ। ଆମ ମୁଖ୍ୟ ସଚିବ କଥା ହେଇଛନ୍ତି ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର, କାହିଁକି କରୁନାହାନ୍ତି? କରନ୍ତୁ ନା, ଆକ୍ସନ୍ ନେବା କଥା ରାଜ୍ୟ ସରକାର ହାତରେ ଅଛି, କାହିଁକି ଆକ୍ସନ୍ ନେବେ ନାହିଁ?